ଆହୁରି 5 ଦିନ ଯାଏଁ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା। ଝଡ଼ ବର୍ଷା ସହ ବଜ୍ରପାତକୁ ବେଶୀ ସାବଧାନ, ନେଉଛି ମଣିଷର ଜୀବନ। 21 ଜିଲ୍ଲାକୁ ବିପଦ ନେଇ ସତର୍କ ସୂଚନା ଜାରି। ପୁଣି ଅନେକ ଜିଲ୍ଲାରେ ସୃଷ୍ଟି ହୋଇପାରେ ଭୟଙ୍କର ବନ୍ୟା। ପୁଣି ଅନେକ ଜିଲ୍ଲାରେ ସୃଷ୍ଟି ହୋଇପାରେ ଭୟଙ୍କର ବନ୍ୟା। ଓଡ଼ିଶାରେ ଆଜିଠୁ ଆହୁରି 5 ଦିନ ଯାଏଁ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାରି ଭିତରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଆସିବାର ବିଶେଷ ସମ୍ଭାବନା ରହିଛି। ଏହା ସହ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଜି ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି। ତେଣୁ ସେହି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ତୁହାକୁ ତୁହା ବର୍ଷାରେ ଓଡ଼ିଶାର ଅବସ୍ଥା ବେହାଲ ହେବ। କାଳବୈଶାଖୀ ପ୍ରଭାବରେ ଭୟଙ୍କର ଝଡ଼ ତୋଫାନ ବିପର୍ଯ୍ୟୟ ସୃଷ୍ଟି କରିବ। ତେଣୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ତେଣୁ ସବୁଠାରୁ ବିପଦର କଥା ହେଉଛି, ଓଡ଼ିଶାର ଅନେକ ସ୍ଥାନରେ ଏବେ ବି ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଅନେକ ସ୍ଥାନରେ ଲୋକେ ଘରୁ ବାହାରକୁ ବାହାରିବା ଅସମ୍ଭବ ହୋଇଯାଇଛି। ଆଉ ଠିକ ଏତିକି ବେଳେ ବିପଦକୁ ଆହୁରି ବଢ଼ାଇବା ପାଇଁ ପୁଣି ଥରେ ଝଡ଼ ବର୍ଷା ପବନ ତାଣ୍ଡବ କରିବ ବୋଲି ଆଶଙ୍କା କରାଯାଉଛି। ତେଣୁ ଆଗକୁ ବନ୍ୟା ପରିସ୍ଥିତି ଆଉ ଥରେ ଗମ୍ଭୀର ହୋଇପାରେ ବୋଲି ଅନୁମାନ କରାଯାଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରାୟଗଡ଼ା ଓ ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ଗଞ୍ଜାମ, ନୟାଗଡ଼, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ସୁନ୍ଦରଗଡ଼, କଟକ ଓ ଯାଜପୁରରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ ବଜ୍ରପାତ ସହ କୁଆପଥର ମାଡ଼ ହେବାର ବିଶେଷ ଆଶଙ୍କା କରାଯାଉଛି। କେତେକ ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇପାରେ। ମାଟି ଅତଡ଼ା ଖସି ବିପଦ ସୃଷ୍ଟି ହୋଇପାରେ। ତେବେ କାଲି ପାଇଁ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରାୟଗଡ଼ା ଓ ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ଗଞ୍ଜାମ, ନୟାଗଡ଼, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ସୁନ୍ଦରଗଡ଼, କଟକ ଓ ଯାଜପୁରରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଆଉ 5 ଦିନ ବର୍ଷା ସହ ଝଡ଼ ତୋଫାନ ଓ ବଜ୍ରପାତ ହେବାର ଆଶଙ୍କା ଥିବାରୁ ଏବେ ସାବଧାନ ହୋଇଯାଆନ୍ତୁ। Bureau report, G7 Odia.